ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ଜସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ଇ ଭିଡ଼ିଓଟା ହଉଛେ ଗୁରୁବାର ଦିନ ଆରୁ ଆଜି ମୁଇଁ ଭଏସ୍ ଓଭର୍ ଦଉଛେ। ଆଜି ହେଇଗଲା ନା ଶନିବାର 29 ତାରିଖ। ଆଉ ଦେଖୁନ୍, ଏଇଟା ମୁଇଁ କିନି ସକାଲୁ ସକାଲୁ ମାଖନ୍ ଫୁଲ୍ ବିକି ଆଣିଥିଲେ ତ ଘିନଲି। ଆଉ କଞ୍ଚା ବାଦାମକେ ମୁଇଁ ଏଇଟା ଭାଜି ଦଉଛେଁ। କଞ୍ଚା ବାଦାମ ଭାଜିଲେ ନି ବହୁତ ଟେଷ୍ଟି ଲାଗ୍ସି, ମତେ ତ ଭଲ୍ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କହିବି। ଆଉ ପ୍ଲିଜ୍ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍, ଭଲ୍ ଲାଗ୍ବା। ଆଉ ଭଲ୍ ଲାଗଲା କି ନି ଲାଇକ୍ ଗୋଟେ ଗୋଟେ କରିଦଉନ୍, ଆଉ ଚ୍ୟାନେଲ୍କେ ଯେନ୍ମାନେ କିନି ସବସ୍କ୍ରାଇବ୍ ନି କରି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଜି କିନି ବହୁତ ପବନ ମାରୁଛେ ପୁରା କେତନି ରେ। ଆଜି କିନି ରାତିରୁ ପୁରା ବର୍ଷା ହେଲା, କେତନି ବର୍ଷା ହଉଥିଲା 3 3:30 ଆଡ଼େ କିନି କେତନି ଜୋର ପୁରା ମେଘ ଘିଡ଼ଘିଡ଼ଉଥିଲା। ତ ଲାଇନ୍ ପଲେଇଗଲା। ତାରପରେ କିନି ମେଘ ଯେଡ଼େ ସେ ଘିଡ଼ଘିଡ଼ଉଥିଲା ଯେ କିନି ପୁରା ଏତେ ଜୋର ଲାଇଟନିଂ ହଉଥିଲା, ସ୍କାଇଲାଇଟ୍ ମାନଙ୍କୁ ପୁରା ଘର ଭିତର ଉଜାଲା ଦିଶି ଯାଉଥିଲା, ଏତ୍କି ଜୋର ଲାଇଟନିଂ ହଉଥିଲା। ଆଉ ଦେଖୁନ୍, ଏବେକା ଏଇଟା ମୁଇଁ କିନି ମାଖନ୍ ଫୁଲ୍କେ ଆନୁନ୍ ସାର୍ ଟିକେ ଧୁଇକିରି ରଖିଦେଇଥିଲି। ଧୁଇଦେଲେ କାଁ ହେସି କହେମି, ସେ ନି ଝୁରମୁରେ, ଆର୍ ନି ଧୁଇବେ ବେଲେ କାଇଁ ଝୁରମୁରେ ଯାଏସି, ବାଛି ନା ହୁଏ। ତ ଆନୁନ୍ ସାର୍ କିନି ଟିକେ ଧୁଇଦେବେ ବେଲେ କିନି ଯେତେବେଲେ ବାଛିଲେ ବଢ଼ିଆ ସେ ବାଛି ହେସି। ଆଉ ଏଇଟା ଦେଖୁନ୍, ମାଖନ୍ ଫୁଲ୍ର ଯେନ୍ ତଲ୍ ସାଇଡ଼୍ରେ ନି ଥିସି କେ, ଯେନ୍ ୟେଲୋ ପାର୍ଟ ଥିସି କିନି, ହେଟାକେ ଅଲଗେଇ ଦେବେ। ଆଉ ତାର୍ ଯେନ୍ ଗ୍ରୀନ୍ କଲର୍ର ନା ଥିସି, ଗ୍ରୀନ୍ କଲର୍ଟାକେ ଛାଞ୍ଚି ଦେବେ। ଆଉ ମଝିରେ ଯେନ୍ଟା ବାହାରବା ହେଟାକେ ବି ଆପଣମାନେ କିନି ଏଇ ମାଖନ୍ ଫୁଲ୍ ଯେତେବେଲେ ସନ୍ଥିଲିବେ ନା କେଁ, ହେଥିରେ ଦେବେ, ବହୁତ ଟେଷ୍ଟି ଲାଗ୍ସି। ଦେଖିବେ କେନ୍ତା ଭଲ୍ ଲାଗ୍ସି ଯେ, ବନେଇକରି ଦେଖିବେ ଦିନେ। ପ୍ରାୟ ଲୋକ୍ ଫିକି ଦେସନ୍, ମୁଇଁ ବି ଆଗରୁ ଫିକି ଦଉଥିଲି, ବାକି ଇନ କିନି ହେନ୍ତା କରି କରସନ୍ ବେଲେ ମୁଇଁ ବି ତାର୍ପରେ କଲି, ଭଲ୍ ଲାଗ୍ସି ମତେ ବି। ତ ଦେଖୁନ୍, ଇଟାକେ ମୁଇଁ କାଟି ଦଉଛେଁ ଏବେକା। ଆଉ ଆଜି କିନି ଖରା କରୁଛେ ଟିକେ ଟିକେ, ବର୍ଷା ହଉଥିଲା ସକାଳ ବେଲି, ଘେ ବର୍ଷା ହଉଛେ, ଘେ ଖରା କରୁଛେ, ଆର୍ ପବନ ଯେତେ ମାରୁଛି କେଁ ନାଇଁ କହନ। ଦେଖୁନ୍, ଇଟାକେ କେନ୍ତା ଛୋଟ ଛୋଟ କରିକିରି କାଟି ଦେଇଛେଁ। ଆପଣମାନେ କେନ୍ତା କରି ବନାସନ୍ ମାଖନ୍ ଫୁଲ୍ ଯେ କିନି ମତେ କମେଣ୍ଟ କରିକିରି କହିବେ। ଆର୍ ଆପଣମାନଙ୍କୁ କେନ୍ ଟାଇପ୍ର ବ୍ଲଗ୍ ଦେଖବାର୍ ଅଛି ଯେ ମତେ କମେଣ୍ଟ କରିକିରି କହୁନ୍, ମୁଇଁ ସେ ଟାଇପ୍ର ବ୍ଲଗ୍ ଆନ୍ମି। ରେସିପି ବ୍ଲଗ୍ ଭଲ୍ ଲାଗ୍ସି କି ବୁଲି ବୁଲା ଗଲେ ଭଲ୍ ଲାଗ୍ସି କି ଏନ୍ତା ସାଧା କଥାବାର୍ତ୍ତା ହେଲେ ଭଲ୍ ଲାଗ୍ସି ଯେ କହିବେ। ଆଉ ଦେଖୁନ୍, ଏବେକା ମୁଇଁ ଏଥିରେ କିନି ଟିକେ ହଲ୍ଦିଟା ଦେଇ ଦଉଛେଁ। ଆଉ ହଲ୍ଦି କିନି ସରି ଯାଇଥିଲାନ, ଆମେ କିନି କୁଟେଇ କରସୁଁ ହଲ୍ଦି। ତ ହଲ୍ଦି ଯେନ୍ ଗୁଆଁଟଟା ଆନିକିରି କିନି ହେଟାକେ ଧୁଇକିରି ଶୁଖେଇକିରି ପିସେଇ କରସୁଁ। ତ ଏଇଥର କିନି ସରିଗଲାନ। ଆଉ ଖରା ମାସେ ଇଟା ହଲ୍ଦି ପିସାବାର୍ ଥିଲା, ବାକି ନି ପିସେଇନ, ଥିଲା ବେଲେ ନି ପିସେଇ। ଆଉ ଇଟା ଯେ ହଲ୍ଦି ଅନା ହେଇଛେ, ଶୁଖେଇ ନାଇଁ ପାରବାର୍ ମୁଇଁ ଧୁଇକିରି। ତ ଦେଖୁନ୍, ଭଲସେ ମୁଇଁ ମାଖନ୍ ଫୁଲ୍କେ କିନି ହଲ୍ଦି ପାଏନ୍ରେ ପକେଇ ଦେଇଛେଁ। ଆଉ ଏବେକା କରେଇରେ କିନି ଏଟା 2 ଚାମଚ ବାଗିର୍ ତେଲ୍ ଦେଇ ଦେଇଛେଁ ଆଉ ଟିକେ ସୁର୍ଷୋ ଦେଇ ଦେଇଛେଁ। ସୁର୍ଷୋ ଫୁଟିଗଲେ ଆମେ ଏଥିରେ ଦେମା କଞ୍ଚା ମିର୍ଚା। ତ ମୁଇଁ 4ଟା କଞ୍ଚା ମିର୍ଚା ଏଟା ଫାଲ୍ କରିକିରି ଦେଇ ଦେଇଛେଁ। ଫାଲ୍ ନି କରବେ ବେଲେ କିନି କଞ୍ଚା ମିର୍ଚା ଫୁଟବା ଗୁର୍ଦୁଟେ, ତ ଫାଲ୍ କରିକିରି ଦେବେ ଯେତେବେଲେ ବି ଦେବେ। ଆଉ ଏଇଟା ଦେଖୁନ୍, ମାଖନ୍ ଫୁଲ୍କେ ଏବେକା ମୁଇଁ ଦେଇ ଦଉଛେଁ। ଆଉ ଏଥିରେ ଟିକେ ହଲ୍ଦି ଦେଇଦେମା ଆଉ ଟିକେ ବାଗି ସ୍ୱାଦ ଅନୁସାରେ ନୁନ୍ ହେଲା, ଯେତ୍କି କର ଦରକାର, ଯେତେ କର ଆପଣମାନେ ନୁନ୍ ଖାଏସନ୍ ହେତ୍କି ନୁନ୍ ଦେବେ। ଆଉ ଏଇଟା ଟିକେ ନ ହେଇଯାଏସି, ତ ତାହା ଜାନିକିରି ନୁନ୍ ଦେବେ। ପହଲା ନି ଦେଲେ ବି ଚଲବା ହେଲା। ପହଲା ଟିକେ ଏନ୍ତା ଘାଣ୍ଟି ଦେବେ ତେଲରେ, ତାରପରେ କିନି ଏଇଟା ଦେଖିବେ ସୁରକୁଟୁ ହେଇଯିବା, ଟିକେ ହେଇଯିବା, ତାରପରେ ନୁନ୍ ଦେବେ ବେଲେ ବି ଚଲବା। ଏଇଟା କିନି ମୁଇଁ ଭିଡ଼ିଓ ବନାବାର୍ ଲାଗି ଜଲ୍ଦି ଜଲ୍ଦି ଆଗଲି ଦେଇଦେଲି, ତ କମ୍ କମ୍ ନୁନ୍ ଦେବେ, ଫେର୍ ବି ଟିକେ କର ଅଧିକା ନୁନ୍ ହେଇଥିଲା ହେଦିନ ବି। ତ ଦେଖୁନ୍, ଏଟାକେ ମୁଇଁ ଇହାଦେକା ଟିକେ ଘାଣ୍ଟି ଘୁଣ୍ଟା ଦେଲିନ। ତ ଦେଖିବେ କେତେ ପାଏନ୍ ବାହାରିଯିବା ଯେ ପୁରା କିନି କେଜେ ଅଧା କେଜି ଆନବ ବେଲେ ବି କିନି ପୁରା ଟିକେ ନ ହେଇଯାଏସି। ତ ମତେ କିନି ଖାଲି ମାଖନ୍ ଫୁଲ୍ ଏନ୍ତା କରି ବନାଲେ ଭଲ୍ ଲାଗ୍ସି, ଆଉ ଗୁଟେ କଡି ଦେଇକିରି ବନାଲେ ଭଲ୍ ଲାଗ୍ସି। ଆଉ ସେ ଯେନ୍ଟା କେ ବେସାର୍ ଆଉ ଯେ ଆଲୁ ଦେଇକିରି ବନାସନ୍ ନିକେ, ହେଟା ମତେ ଟିକେ ହେତେ ପସନ୍ଦ ନା ଲାଗେ। ଫେର୍ ବି ଯଦି ଆପଣମାନେ କହିବେ ବେଲେ ମୁଇଁ ଦିନେ ହେଥିର ରେସିପି ବି ଦେଖେଇଦେମି ଆପଣମାନଙ୍କୁ ହେଲା। ତ ଦେଖୁନ୍, ଏବେକା ଏଇଟା କେତେ ପାଏନ୍ ବାହାରି ଯାଇସି ଯେ। ଆଉ ମାଖନ୍ ଫୁଲ୍ଟା କିନି ଯେତେ ଆନ ସେ ଶାଗ୍ ବାଗି ସେ ଛତି ବାଗିର୍ କିନି ଟିକେ ହେଇଯାଏସି ପୁରା ହେଲା। ଆଉ ଛତି ଛୁତା ଯେ ଖାଉଛନ୍ କିନି କହିବେ। ପୁଆଲ୍ ଛତି ତ ଇ ଯେନ୍ ଚାଷ୍ କଲାଟା ମିଲୁଛେ, ବାକି ଏନ୍ତା ନ୍ୟାଚୁରାଲ୍ ଫୁଟ୍ଲାଟା ନି ମିଲବାର୍। ଆର୍ ବିହିଡ଼େନ୍ ଛତି ତ ନି କହନ, ମତେ କେତେ ପୁରା ମନ୍ ଲାଗଲାନ, ଫିର୍ ବି ବିହିଡ଼େନ୍ ଛତି ନେ ଫୁଟବାର୍। ଆମର୍ ଇଠାନେ ଫୁଟ୍ସି, ଗଲା ଥର ଫୁଟିଥିଲା, ଏଇଥର ଫୁଟବା କି ନି ଯେ କିଜାନେ, ଭୁଦୋ ମାସେ ଫୁଟ୍ସି। କାଣା କି ଭୁଦୋ ମଲିଆନ୍ କି କାଣା କହେସନ୍ ଯେ, କାଁ ଛତି କହେସନ୍ ଯେ। ତ ଦେଖୁନ୍, ଏଇଟା ରେଡ଼ି ହେଇଗଲା। 10 ମିନିଟ୍ରେ କିନି ପୁରା ବାଛି ବୁଛା କରି ରାନ୍ଧିଦେବେ, ବହୁତ ଇଜି। ଆଉ ଏଇଟା ତ ଛୁଆ ଗୁଟେ ବି ଇଟା ବନେଇ ପାରବେ, ହେଲେ କାଁ କରବେ, ଟେଷ୍ଟ ମସ୍ତ ଲାଗ୍ସି ନା। ଆର୍ ମତେ ମାଖନ୍ ଶାଗ୍ ବି ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, ଇଟା ରେଡ଼ି ହେଇଗଲାନ। ମୁଇଁ ଦାଏଲ୍ ଭାତ ଆଉ ତରକାରୀ ବନେଇ ସାରିଲିନ। ଆଉ ଇ ଭିଡ଼ିଓଟା ଯେନ୍ ଇଟା ଆଡ଼୍ କରିଛେଁ କିନି, ଏଇଟା ହଜବେଣ୍ଡ ତାଙ୍କର୍ ମୋବାଇଲରେ ସୁଟ୍ କରିକିରି ମୋର୍ ନିକେ ପଠେଇ ଦେଇଥିଲେ, ଏ ଦିନଟା ଏ। ତ ଏଇଟା ସାର୍ ଯେଟା ହଉଥିଲା, ଦେଖିପାରୁଥିବେ। ଏଇଟା କିନି ସେ କାଣା କହେସନ୍ କି ପଲ୍ହା, ପହ୍ଲାରେ ସାର୍ ଝିଟୁଛନ୍। ତ ବହୁତ ଦୁରିଆ ଟିକେ ଅଛେ ବେଲେ କିନି ମୁଇଁ ଯିମି ଯିମି ବୋଇଲି ଯେ କିନି ରାସ୍ତା ଯେନ୍ତା ହେଇଛେ, ତୁମେ କାଣା ଯିବ, ଜମ୍ ବି ନି ଜାନ ଯେନ୍ ପ୍ରକାରର ରାସ୍ତା ହେଇଛେ ଯେ। ଆର୍ ଦିନେ ଗଲେ ସେ ରାସ୍ତା ତୁମେ ଦେଖିଦେଲେ କିନି ଅଧା ବାଟ ଆଉ ନାଇଁ ଯାଏ, ଏନ୍ତା କାଦୁଅ କୁଦା ଥି ବଲବ ଆଉ ନାଇଁ ଯାଅ। ତ ଶୁଖୁ ପୁରା ଖରାଖରି କରୁ ଆର୍ ଯିବ ଦିନେ ବୋଇଲି, ବୋଇଲେ ମୁଇଁ ହଁ ବୋଇଲି। ହଁ, ଦେଖିପାରୁଥିବେ କେନ୍ତା ହେଇଛେ ଯେ ଏଇଟା ପହ୍ଲା। ପହ୍ଲା ବହୁତ ସୁନ୍ଦର ଦିଶସି ନା, ପୁରା ଗ୍ରୀନ୍ ଦିଶୁଥିସି, ମସ୍ତ ଲାଗ୍ସି। ଆଉ ଯେତେବେଲେ ପବନ ମାରସି ନା, କେନ୍ତା ଗୋଟେ ସୁନ୍ଦର ହେଇକିରି ଇଟା ହଉଥିସି ନାଇଁ। ତ ଦେଖୁନ୍, ମୁଇଁ ଇଟା ମୋର୍ ଖାନା ବାଢ଼ି ପକାଲିନ। ଅରମାନ ଯାଇଛେ ସ୍କୁଲ, ଆଉ ପୁରା ଭାତ କେତେ ଟିକେ ନେଇଛେଁ ଦେଖିପାରୁଥିବେ। ଟିକେ ଟିକେ କରି ଖାଉଛେଁ, ଦିନକ 5 ଥର ଖାଉଛେଁ, ହେଲେ କିନି କମ୍ ଖାନା ଖାଉଛେଁ। ଭାତ ତ ବହୁତ ହି କମ୍ ଖାଉଛେଁ। ଭାତ ନାଇଁ ଖାଇଲେ କିନି ଭଲ୍ ନାଇଁ ଲାଗେ। ରୁଟି ପଟେ ଖାଇବ ବେଲେ କିନି ସମାନଟା ନ, ରୁଟି ଖାଇଲେ ଯାହା ଭାତ ଖାଇଲେ ତାହା, ଭାତ କମ୍ ଖାଇଲେ ବି ଚଲବା। ହେଥିର ଲାଗି ଭାତ ଟିକେ ଖାଇ ଦଉଛେଁ ମୁଇଁ। ରୁଟି ଖାଇଲେ କିନି ମତେ ତ ରୁଟି ବେଶୀ ଭଲ୍ ଲାଗ୍ସି, ହେଲେ କିନି ରୁଟି ଦିହେର୍ ଲାଗି ଭଲ୍ ନାଇଁ ସେ, ସତ୍ କଥା କହେବାର୍କେ ଗଲେ। ଆମେ ଭାତ ଖାଉଛୁଁ ମୂଲୁରୁ ଛୁଆ ଦିନୁ, ତ ରୁଟି ଯଦି ଖାଇଲେ କିନି ବୋଧ୍ ନି ଲାଗେ ହେଲା, ଭଲ୍ ନି ସେ, ବୋଧ୍ ନି ଲାଗେ। ଆଉ ଦେଖୁନ୍, ସନ୍ଧ୍ୟାରେ ନିକେ ଏଇଟା ମୁଇଁ କିନି ବିଲେଇ କାଣା କରିଥିଲା କହେମି, ପୁରା ମୂଷା ପଟିକେ କିନି କେଚକେଚା କରିଦେଇଥିଲା, ଖାଇ ଦେଇଥିଲା। ଆଉ ଯେ ବେଡ୍ ତଲେ ପୁରା କେଚକେଚା କରିକରି ପକେଇ ଦେଇଥିଲା, ତ ଗନ୍ଧୁଥିଲା। ବେଲେ ବେଡ୍ ତଲ୍ ସବୁ ସଫା କଲି ଖାନା ପିନା ଖାଇ ସାରିଲା ପରେ, ଆଉ ଗାଧଲି। ଆଉ ଯେ ଏଇଟା 5 ବଜେ ଆଡ଼େ ମୁଢ଼ି ତରକାରୀ ଖାଉଥିଲି, ଟିକେ ବାଇ ମୁଢ଼ି ଆଉ ଯେ ଟିକେ ବାଇ ତରକାରୀ ଖାଉଥିଲି। ଆଉ ଆଜି ଆଉ ରାତି ଖାନା ନାଇଁ ଖାଏନ ଯଦି
କହ, କାଣା କହବୁ?
ଏଇ ସନ୍ଧ୍ୟାରେ କିନି କିଛି ନାଇଁ ଖାଇଲେ ରାତି ଫେର୍ ଟିକେ ଜାଣା ହଉ ଖାଇଦେସି। ଆଉ ଯେତେବେଲେ ବି ମତେ ଭୋକ୍ କରସି ନା, ଭାଜିଲା ବାଦାମ କିନି ଦୁଇ ଚାରିଟା ଏନ୍ତା ଖାଇଦେସି। ଆଉ ଏଇଟା ଦେଖ।
ଶର୍ମିଷ୍ଠା ଫାଷ୍ଟ। ଆସ, ଆସ, ଫେର୍ ଆସ, ହେନୁ ରିଟର୍ନ ମାର। ଏକା ସାଙ୍ଗେ, ଏକା ସାଙ୍ଗେ ରିଟର୍ନ କର। ପଡ଼ବ, ପଡ଼ବ, ପଡ଼ବ। ହଁ, ଭେରି ଗୁଡ୍। ଦୁଇଟା ଚମ୍ପିୟନ ହୋ।
ବର୍ଷ ଜଗା ହେଇଛେ, ବହୁତ ବଡ଼ ହେଇଗଲାନ। Friends, good evening. ଏବେକା ମୁଇଁ ଇଟା ଇଆଡ଼େ ଆସିଛେଁ। ଏଇଟା ଦେଖୁନ୍, ଆମର ପିସ୍ତା ବାଦାମ ଗଛ ଇ ବର୍ଷ ଜଗା ହେଇଛେ, ବହୁତ ବଡ଼ ହେଲାନ। ଆର୍ ଅରମାନକେ ଜୁଗିଛେଁ, ତାର୍ ସାଙ୍ଗ ଆସିଛନ୍ ଶର୍ମିଷ୍ଠା ବେଲେ କିନି ଦୁଇଟା ଖାଲି ଇଆଡ଼େ ସିଆଡ଼େ ବୁଲି ପଲଉଛନ୍ ସାଇକେଲ ଧରିକିରି। ଅରମାନକେ ଆମେ ନି ଛାଡ଼ୁନା ବାହାରକେ, ତ ଶର୍ମିଷ୍ଠା ଚାଲ ଯିମା ବେଲେ ସେ ପଲେଇ ଯାଉଛେ, ହେଥିର ଲାଗି। ଆଉ ଏଇଟା ଦେଖୁନ୍, ଏଇଟା ହଉଛେ ଆମର ପିସ୍ତା ବାଦାମ ଗଛ। 6 ମାସ ହଉଛେ ଖାଲି ଜଗାବାର, ବହୁତ ବଡ଼ ହେଇଗଲାନ। ଏଡ଼େ ଏଡ଼େଟେ ଥିଲା, ଛୋଟେ ଥିଲା। ଆଉ ହିଆଡ଼େ ଜଗା ହେଇଛେ ସେଓ ଗଛ। ଏଇଟା ସେଓ ଗଛ ଅଛି, ହେ ଆମ୍ ଗଛର ସେ ସାଇଡ଼୍ରେ ଅଛି। ଆର୍ ଇଟା ଆସୁଛନ୍ ଦୁଇଟା।
ହଁ, କାଁ ହେଲା? ହେ ଦେ, ହେ ଦେ।
କାଁ ହେଲା? ଏ ବାଗୋ, ଗୁଟେ ହାତେ ଚଲଉଛୁ।
लेना तो दुनिया का सबसे आसान काम है।
ବସିଛି।
आने के लिए शुक्रिया।
मुझे मल्टीप्लाइंग बैंक पसंद है, मुझे मल्टीप्लाइंग बैंक पसंद है।
ଦିଶୁଛି।
मजा आएगा।
ଅରମାନ ଆର୍ ଯେ ଶର୍ମିଷ୍ଠା ପାର୍କ ଯିମୁ ବୋଲୁଥିଲେ, ବାକି କିଏ ନି ନେଲେ, ତ ପଲେଇ ଆଇଲା ଅରମାନ ହେଟା। ଆଉ ଚାଲୁନ୍, ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କହେବେ। ଆଜିର ଲାଗି ରହିଲି, ଜୁହାର, thank you.